ଜୟ ଶ୍ରୀକୃଷ୍ଣ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମିସ୍ କିଚେନ୍ରେ welcome. ଆଜି ହେଉଛି ସ୍ୱାଧୀନତା ଦିବସ। Happy 18th Independence Day to all. ଆଜି ଯେନ୍ ରେସିପିଟେ ମୁଇଁ ବନେଇଛେଁ, ସେଟା ଟିକେ ସ୍ପେଶିଆଲ୍ ରେସିପିଟେ। କେନ୍ଥିଲାଗି କି ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ମୁଇଁ ବନେଇଛେଁ ଟ୍ରାଇ କଲର୍ର ଇଡଲି ରେସିପି। ଆଉ ସେଟା ବି ଟେଷ୍ଟି ସାଙ୍ଗେ ସାଙ୍ଗେ ପୁରା ହେଲ୍ଦି ଏ। ମୁଇଁ ଏଥିରେ ଘରର ଭେଜିଟେବୁଲ୍ସ ହିଁ ୟୁଜ୍ କରି କରି ବନେଇଛେଁ, କିଛି ବି ଆର୍ଟିଫିସିଆଲ୍ କଲର୍ ୟୁଜ୍ ନି କରବାର୍। ତ ଖାଇବାର୍ ଲାଗି ଯେତେ ଟେଷ୍ଟି, ଦେଖବାର୍ ଲାଗି ବି ବହୁତ ହି ସୁନ୍ଦର ଦିଶୁଛି ଏ ରେସିପି। I Hope ଆପଣମାନେ ବି ଥରେ ଏଇ ଇଣ୍ଟରେଷ୍ଟିଂ ରେସିପିକେ ଘରେ ସିଓର ବନାବେ। ରେଗୁଲାର ବିରି ଚାଉଳର ବେଟରକେ ତିନି ଭାଗ ପୁରା କରିଦେଲି, ସମାନ ତିନି ଭାଗ, ଆଉ ଅଲଗା ଅଲଗା ଜାଗାରେ ନେଇଗଲି। ଆଉ ଏଥିର୍ ଲାଗି ଅରେଞ୍ଜ କଲର୍ ଲାଗି ମୁଇଁ ଗାଜରକେ ଗ୍ରାଇଣ୍ଡିଙ୍ଗ କରି କରି ତାର ପ୍ୟୁରି ବନେଇଦେଲି ଆଉ ଗୋଟେ ଭାଗରେ ମିଶେଇ ଦେଇଛେ। ଗ୍ରୀନ୍ କଲର୍ ଲାଗି ଧନିଆ ପତର ଆଉ ଦହି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଗୋଟେ ଭାଗରେ ମିଶେଇଦେଲି। ପାଲଙ୍ଗ ଶାଗ ନି ଥାଇ, ପାଲଙ୍ଗ ଶାଗ ଦେଲେ ଆଉ ଟିକେ ଗ୍ରୀନ୍ କଲର୍ ହେସି। ଆପଣମାନେ ଯଦି ଆଭେଲେବୁଲ୍ ଥିବା ବେଲେ ପାଲଙ୍ଗ ଶାଗ ଦେଇକରି ଗ୍ରୀନ୍ କଲର୍ର ବନେଇ ପାରବେ। ଲାଷ୍ଟରେ ହ୍ୱାଇଟ୍ କଲର୍ ପୁରା ପ୍ଲେନ୍ ହିଁ ରଖିଛେ। ଇନୋ ଟିକେ ଟିକେ ସବୁଥିରେ ଦେଇକରି ଆକ୍ଟିଭେଟ୍ କରିଦେଇଛେ, ଟିକେ ସଫ୍ଟ ହେଇଯିବା ବୋଲିକରି। ତାପରେ ଇଡଲି ମୋଲ୍ଡକେ ତେଲ ଦେଇକରି ଗ୍ରୀଜ୍ କରିଦେଇଥିଲି। ତାରପରେ ଇଡଲିର ମୋଲ୍ଡରେ ଉପର ସାଇଡ଼୍ରେ ଅରେଞ୍ଜ କଲର୍, ମଝିରେ ହ୍ୱାଇଟ୍ କଲର୍ ଆଉ ତଲେ ଗ୍ରୀନ୍ କଲର୍ର ବେଟର୍ ଦେଇକରି କରିଦେଇଛେ, ଯେନ୍ଟାକି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଉ ତିନିଟାରେ ପୁରା ପ୍ଲେନ୍ ହିସାବେ ଗୋଟେ ଥିରେ ଗ୍ରୀନ୍, ଗୋଟେ ଥିରେ ଅରେଞ୍ଜ ଆଉ ଗୋଟେ ଥିରେ ହ୍ୱାଇଟ୍ ରଖିଛେ। ଆପଣମାନଙ୍କୁ ଯେନ୍ଟା ଭଲ ଲାଗ୍ବା ସେଟା କରିପାରିବେ। ତାରପରେ ସବୁ ମୋଲ୍ଡରେ ଇଡଲିର ବେଟର୍କେ ଦେଇ ସାରିଲା ପରେ ଇଡଲି ଛାଞ୍ଚରେ ବସେଇ ଦେଇଥିଲି 10-15 ମିନିଟ୍ ଲାଗି। ତାପରେ ଚକୁରେ ଟେଷ୍ଟ କଲି, ସେଟା ପୁରା କ୍ଲିନ୍ ଆସିଲା, ତ ହେଇଯାଇଥିଲା ନ ଭଲସେ। ଟିକେ ଥଣ୍ଡା ହେଲା ପରେ ଇଡଲି ମୋଲ୍ଡରୁ ରିମୋଲ୍ଡ କରିଦେଇଛେ। ଦେଖୁନ୍, କେତେ ସୁନ୍ଦର ଆଉ ସଫ୍ଟ ହେଇଛେ। ଆଉ ଗୋଟେ ପ୍ରୋସେସ୍ରେ ବି ମୁଇଁ ଆପଣମାନଙ୍କୁ ନେକ୍ସଟ ବତାମି, ଦେଖୁଥାଉନ୍। ତାରପରେ ମୁଇଁ ପ୍ଲେଟ୍ ଗୋଟେରେ ବାଢ଼ିଦେଲି ଚଟନି ସାଙ୍ଗେ। ପୁରା ନର୍ମାଲ୍ ଚଟନି ଟମାଟୋ ଦେଇକରି କରିଛେ, ଆଜି କିଛି ସ୍ପେଶିଆଲ୍ ଚଟନି ନି କରି। ତାରପରେ ଆଉ ଗୋଟେ ପ୍ରୋସେସ୍ରେ ଦେଖୁନ୍ ବତଉଛେ। ଇଡଲି ମୋଲ୍ଡରେ ଫାର୍ଷ୍ଟ ଅରେଞ୍ଜ କଲର୍ ଦେଇଦେଇଛେ, ତାର ମଝିରେ ହ୍ୱାଇଟ୍ କଲର୍, ତାରପରେ ଉପରେ ଗ୍ରୀନ୍ କଲର୍। ଆପଣମାନଙ୍କୁ ଯେନ୍ଟା ଭଲ ଲାଗ୍ବା ସେ ପ୍ରୋସେସ୍ରେ କରିପାରିବେ। ଆଉ କେନ୍ଟା ଭଲ ଲାଗଲା ଯେ ହଁ, ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ପ୍ଲିଜ୍ ବତାବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଭାବୁଛେ। ଭଲ ଲାଗଲା ବେଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରେଡ଼ି ହେଇଗଲା ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ୍ ଟ୍ରାଇ କଲର୍ର ଇଡଲି। ଏଇଟା ଦେଖବାର୍ ଲାଗି ଯେନ୍ତା ସୁନ୍ଦର, ଖାଇବାର୍ ଲାଗି ବି ହେତେ ହେଲ୍ଦି ଆଉ ଟେଷ୍ଟି ଥିଲା। ଆପଣମାନେ ନିଜର ଛୁଆକେ ବି ବନେଇକରି ଏଇଟା ଟିଫିନରେ ଦେଇପାରିବେ। Thanks for watching.